ପ୍ରକୃତରେ ମାନବ ସେବା ହିଁ ମାଧବ ସେବା, ଯାହାକୁ ଆମେ କହିପାରିବା ତାହାର ଉଦାହରଣ ସ୍ୱରୂପ ବୋଲି। ସେ କହନ୍ତି, ମୁଁ ତ ଏହି ସେବା କରିବା ପାଇଁ ହୋଇଛି ଜନ୍ମ। ସେ ବ୍ୟକ୍ତି ଜଣକ ହେଉଛନ୍ତି କଳାହାଣ୍ଡି ମାଟିର ମହାଗାଁରେ ଜନ୍ମଗ୍ରହଣ ହୋଇଥିବା ମନୋଜ ପଟ୍ଟନାୟକ। ବର୍ତ୍ତମାନ କରୋନାକୁ ନେଇ ସାରା ବିଶ୍ୱ ଆତଙ୍କିତ ହୋଇପଡ଼ିଥିବା ବେଳେ ସେ ପଛଘୁଞ୍ଚା ଦେଇନାହାନ୍ତି ସମାଜସେବା କରିବାରେ। ସେ ନିଜ ହାତରୁ ପଇସା ଖର୍ଚ୍ଚ କରି କରୋନା ବେଳେ ଲୋକଙ୍କୁ ମାସ୍କ ଦେଇ ସଚେତନ କରିବା ସହ ଭୋକିଲା ପେଟରେ ଦାନା ମଧ୍ୟ ଯୋଗାଇ ଦେଉଛନ୍ତି। ମଣିଷ ହେଉ ବା ଗାଈ ଗୋରୁ, ସମସ୍ତଙ୍କ ସେବାରେ ସେ ନିୟୋଜିତ ଥାନ୍ତି। କେତେବେଳେ ସେ ଅସହାୟ ରୋଗୀଙ୍କୁ ଡାକ୍ତରଖାନା ନେଉଛନ୍ତି ତ କେତେବେଳେ ବୁଲା ଗାଈଗୋରୁଙ୍କୁ ଯୋଗାଉଛନ୍ତି ଦାନା। ବର୍ତ୍ତମାନ ସେ ଏବେ ଗରିବ ଲୋକଙ୍କ ସାହା ଭରସା ପାଲଟିଛନ୍ତି।
ଟଙ୍କା 1000 ଦାଲ୍ କେଜେ, ଚଉଲ୍ 4-5 ଅଡ଼ା ହେବା, 4-5 କିଲୋ ଆଲୁ, ଉଇଲ୍, ଚିନି, ଚାହା ଦେଇଛ।
ନାଇଁ, କେସିଙ୍ଗା ବ୍ଲକରେ ପ୍ରାୟତଃ ମୋର ସବୁ ସାଙ୍ଗସାଥିମାନେ ଅଛନ୍। ଯେହେତୁ ଆମେ ଯେକୌଣସି ଏରିଆ ଗଲେ ସେ ଏରିଆର ଭାଇମାନଙ୍କ ସହିତ ଆମେ ଯାଆସ କରିକରି ଆମେ କାମ କରୁଛୁ। ଆଉ ଆଜି ମୋତେ ଯେତେବେଳେ ଫୋନ୍ କଲେ, ଇନ୍ଦିରା କାନୁନ ହାତୀଖୋଜରେ ଜଣେ ଅସହାୟ ମହିଳା କମ୍ୟୁନିଟି ହଲ୍ରେ ରଖାଯାଇଛେ ବୋଲି ଯେତେବେଳେ ମୋତେ ଫୋନ୍ କଲେ, ମୁଇଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଆଉ କିଛି ରୋଷେଇ ସାମଗ୍ରୀ ଆଉ କିଛି ଆର୍ଥିକ ସାହାଯ୍ୟ କଲି।
ଆପଣ ଏସବୁ ସାହାଯ୍ୟ ସହଯୋଗ କଲା ପରେ ଆପଣ ପ୍ରଶାସନକୁ ବି ଦୃଷ୍ଟି ଆକର୍ଷଣ କରୁଛନ୍ତି କି?
ହଁ, ଏଇଟା ତ ଲକଡାଉନ୍ ପିରିୟଡ଼, ବହୁତ ଲୋକ ହଇରାଣ ହରକତ ହେଉଛନ୍, ବହୁତ ଲୋକ ଅସୁବିଧା ହେଉଛନ୍, ଲୋକ କୁଲି ମଜୁରୀ ବି କରି ନାଇଁ ପାରବାର୍, ବହୁତ ନିରୀହ ଲୋକମାନେ ବି ଅଛନ୍। ସେଥିର୍ଲାଗି ଆମେ ପ୍ରଶାସନକୁ ବି ଦୃଷ୍ଟି ଆକର୍ଷଣ କରୁଛୁ। ଆଉ ଆମର ଦ୍ୱାରା ଯାହା ହେଇପାରବା, ରେସନ ପାଣି ହଉ, ଯେକୌଣସି ରୋଷେଇ ସାମଗ୍ରୀ ହଉ, କପଡ଼ା ଲତା ହଉ, ଯେକୌଣସି ଅନ୍ୟାନ୍ୟ ଯାହା କିଛି ବି ହଉ, ଟିଫିନ୍ ପତ୍ରରୁ ଆମେ ଯାହା ପାରମୁ ଆମେ ତାହା କରୁଛୁ।
କେତେ ଦିନ ହେଲାନ ସାର୍?
ଏଇଟା ତ ଗଲା ମାସର ମାର୍ଚ୍ଚ 24ରୁ ଆମର କାର୍ଯ୍ୟକ୍ରମଟା ଆରମ୍ଭ ହେଇଛେ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ କରିଚାଲିଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ବନ୍ଦ ରହିବ, ସେତେ ଦିନ ପର୍ଯ୍ୟନ୍ତ ଆମର ସମାଜସେବା କାମ ଚାଲୁଥିବ।
କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।